ହେଲେ ଏଇ ସାଙ୍ଗମାନେ ଦେଖିଲେ ବୋଇଲା, ଆମ ନଈକୂଳକୁ ନା କେତେ ସୁନ୍ଦର ଯୁବକଟି ଆସିଛନ୍ତି। ସତରେ ବୋଇଲା, ଆମେ ତାଙ୍କ ସହିତ କଣ କଥାବାର୍ତ୍ତା ହବା?
ଆରେ ଅପା, ସେଇ ଯୁବକ ତ ଆମ ନଈ କୂଳକୁ ଆସିଛନ୍ତି ମାନେ ତାଙ୍କ ସହିତ ନିଶ୍ଚୟ କଥାବାର୍ତ୍ତା ହବା।
ସତ କହୁଛ?
ହଁ।
ଏ ବିଦେଶୀ ବାବୁ, ଆରେ ତୁମକୁ ଡାକୁଛି ମା।
କଣ କହିଲା? ତମେ ମତେ ଡାକୁଥିଲ? ଆରେ କଣ ପାଇଁ ଡାକୁଥିଲ?
ଦେଖ, ସାଙ୍ଗସାଥିଙ୍କ ମେଳରେ ମୁଁ ନଈକୂଳରେ ଗାଧଉଥିଲି।
ଆଚ୍ଛା।
ହଠାତ୍ ମୋ ସହିତ ଧକ୍କା ହେଇ ମୁଁ ତଲେ ପଡ଼ିଯାଇଛି।
ଓହୋ।
ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ବାବା, ଏଥିରେ କ୍ଷମା ମାଗିବାର କଣ ଆବଶ୍ୟକ ଅଛି କହିଲ? ଆରେ ତମେ ମତେ ଦେଖି ପାରିଲନି, ମୁଁ ତୁମକୁ ଦେଖି ପାରିଲିନି, ଆମ ଦୁହିଁଙ୍କର ହଠାତ୍ ଧକ୍କା ହେଇଗଲା। ସେଥିରେ ଆରେ କାହିଁକି ତୁମେ ମତେ କ୍ଷମା ମାଗୁଛ?
ହଁ ଯେ ବିଦେଶୀ ବାବୁ, ମୁଁ ତ ଏଇ ପର୍ଯ୍ୟନ୍ତ ବୁଝିପାରୁନି। ତୁମେ ଦେଖିବାକୁ ଗୋଟିଏ ରାଜକୁମାର ପରି ଲାଗୁଛ।
ଆଚ୍ଛା।
ତୁମେ ଆମ ନଈକୂଳକୁ କଣ ପାଇଁ ଆସିଛ?
ଓ, ଏଇ ନଈକୂଳକୁ ମୁଁ କଣ ପାଇଁ ଆସିଥିଲି ତମେ ଶୁଣିବା? ଜାଣିଛ ନା, ମତେ ଆସୁ ଆସୁ ନା ଭାରି ଶୋଷ କଲା। ଶୋଷ କରିବାରୁ ମୁଁ ଏଇ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ତାହେଲେ ତୁମକୁ ଶୋଷ ହେଉଛି?
ହଁ ମା।
ଏ ବିଦେଶୀ ବାବୁ, ତୁମେ ଜମାରୁ ବ୍ୟସ୍ତ ହୁଅ ନା, ମୁଁ ତୁମ ପାଇଁ ନଈକୂଳରୁ ପିଇବା ପାଣି ଆଣିବି।
କୁହ। ତାମାନେ ତମେ ନଈକୂଳରେ ମତେ ପାଣି ଆଣିକି ଦେବ?
ହଁ।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ନେଇକି ଆସିବ, ହେଲା? ଯାଉନ।
ଏ ବିଦେଶୀ ବାବୁ, ଏଇ ନିଅ ପିଇବା ପାଣି।
ଆଣିଲ? ଠିକ ଅଛି, ତାହେଲେ ଦିଅ ମତେ।
ଆରେ ରୂପସୀ, ଆରେ କଣ ହେଇଛି ମ ତମର? ଆରେ ମୁଁ ତ କେତେବେଳେ ପାଣି ପିଇ ସାରିଥିଲି, ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ। ଆରେ କଣ ହେଇଛି?
ଏ ବିଦେଶୀ ବାବୁ।
ହଁ।
ସତ କହିବାକୁ ଗଲେ ନା, ମୁଁ ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ରୂପ ଦେଖିନଥିଲି।
ଆଚ୍ଛା।
ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
ହଁ। ଓ, ସେଥିପାଇଁ ତମେ ଯେମିତି ମତେ ପାଣି ଦଉଥିଲ ସେମିତି ଠିଆ ହେଇଯାଇଥିଲ।
ହଁ।
ହେଲା ହେଲା, ତମେ ମତେ ପାଣି ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି।
ଆଚ୍ଛା।
ହଁ ରୂପସୀ, ମତେ ଅନେକ ଦୂରକୁ ଯିବାର ଅଛି, ତେଣୁକରି ମୁଁ ଚାଲି ଯାଉଛି ଏତ ମୋ ବାଟରେ ହେଲା।
ଏ ବିଦେଶୀ ବାବୁ, ଟିକେ ଶୁଣ।
କଣ ହେଲା? ଆରେ କାହିଁକି ଡାକିଲ ପଛପଟୁ?
ଦେଖ, ତୁମେ ଯେତେବେଳେ ଆମ ନଈକୂଳକୁ ଆସିଛ, ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ହଁ, କଣ? ଓ, ତାମାନେ ମତେ ମୋ ପରିଚୟ ଦେବାକୁ ହବ?
ହଁ।
ମୁଁ ନିଶ୍ଚୟ ଦେବି ପରିଚୟ, କିନ୍ତୁ ପ୍ରଥମେ ତମ ପରିଚୟ ମୁଁ ଶୁଣିବି, ତାପରେ ମୋ ପରିଚୟ ଦେବି।
ଆଚ୍ଛା।
ହଁ ମ।
ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ଏ ବିଦେଶୀ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
କୁହ। ଆହ।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନା।
ସତରେ?
ଆଉ ମୋ ନାମ ହେଉଛି, ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
କଣ? ତମ ନାମ କଣ? କଣ କହିଲେ? ତମ ନାମ ରାଜକୁମାର ଚାନ୍ଦିନୀ?
ହଁ।
ସତରେ ଚାନ୍ଦିନୀ? ତମ ନାମ ଯେମିତିକୁ ଦେଖିବାକୁ ମତେ ଭାରି ସୁନ୍ଦର ଦେଖାଯାଉଛ। ସତ କହୁଛି, ନାମ ଯେମିତିକୁ ତମ ରୂପ ବି ସେମିତି।
ସତ କହୁଛ?
ହଁ ଚାନ୍ଦିନୀ, ଠିକ ଅଛି, ତମ ପରିଚୟ ତ ମତେ ଦେଇଦେଲ, ଏଥର ମୁଁ ମୋ ପରିଚୟ ଦେଇଦଉଛି, ମନ ଦେଇ ଶୁଣିବ।
ହଁ।
ଜମାରୁ ବି ଏପଟେ ସେପଟେ ହେବନି।
ହଁ।
ସତ କହୁଛି, ମନ ଦେଇ ଶୁଣିବ ହେଲା?
ହଁ।
କହିବି ତାହେଲେ?
କୁହ।
ଶୁଣିବ?
ହଁ।
ତାହେଲେ ଶୁଣ। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁଭାଷୀ ନବୀନା, ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁଭାଷୀ ନବୀନା, ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁଭାଷୀ ନବୀନା, ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଆରେ କାହିଁକି ଏମିତି ହଉଛ କହିଲ? ଆରେ ମୁଁ ପରା ତୁମକୁ କହିଥିଲି ମନ ଦେଇ ଶୁଣିବ ବୋଲି।
ଶୁଣୁଛି।
କାହିଁକି ଅନ୍ୟମନସ୍କ ହଉଛ?
ନା ତ।
ଆରେ ମୁଁ ଯୁଆଡେ ଯାଉଛି ତମେ ସିଆଡେ ମାଡ଼ି ଯାଉଛ, ଆଉ ମୋ ସହିତ ତମେ ଧୋକା ଦଉଛ।
ଜମାରୁ ନୁହଁ। ନା।
ଏଇ ଦେଖ, ମନ ଦେଇ ଶୁଣିବ ହେଲା?
ହଁ।
ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜାରାଣୀ ଜନ୍ମଦାତ୍ରୀ ମହରି। ସାଗର ନନ୍ଦନ ନାମ ଚନ୍ଦନ, ଜନକ ଜନନୀ ହୃଦୟ ସ୍ପନ୍ଦନ। ଏ ଚାନ୍ଦିନୀ, ସତରେ ମୋ ପରିଚୟ ଶୁଣୁଛ?
ଶୁଣୁଛି।
ଆଲୋ, ମତେ ବିଶ୍ୱାସ ହଉନି ତମେ ମୋ ପରିଚୟ ଶୁଣୁଛ ବୋଲି। ମୁଁ ଯେତେବେଳେ ଦେଖୁଛି ତମେ ଅନ୍ୟମନସ୍କ ରହୁଛ।
ନା ନା।
ଶୁଣୁଛ ନା? ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ ମୋର ଠିକଣା, ତୁମର ଭୁଲି ଯାଅ ନା। ଆରେ, ସତରେ ତମର କଣ ହେଇଛି?
ମୋର କିଛି ହେଇନି।
ତାମାନେ କିଛି ହେଇନି? ଆରେ, ମୁଁ ସଦାବେଳେ ଦେଖୁଛି ତମେ ଯୁଆଡେ ଚାହୁଁଛ ସିଆଡେ ଚାହିଁ ବସୁଛ।
ନା ନା।
ଆରେ, ସତରେ ମୋ ପରିଚୟ ଶୁଣିଲ?
ଶୁଣିଲି।
ଜାଣିଛ, ଆମ ରାଜ୍ୟ ଅଛି ଦେବଗଡ଼, ରାଜା ବିକ୍ରମସେନଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହଉଛି ଚନ୍ଦନ।
ସତରେ?
ଆଲୋ ଏଇ ଚାନ୍ଦିନୀ, ମୋ ନାମ ତ ଶୁଣିଲ?
ହଁ ହଁ।
କେମିତି ଲାଗିଲା?
ସତରେ ବୀର, ତୁମ ରୂପ ଗୁଣ ଯେମିତି ସୁନ୍ଦର, ତୁମ ନାମ ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର ହେଇଛି।
ହଁ। ଆଚ୍ଛା, ଓହୋ, ସତ କହୁଛ?
ହଁ ହଁ।
ଠିକ ଅଛି ଚାନ୍ଦିନୀ, ତମେ ତ ତମ ପରିଚୟ ମତେ ଦେଇସାରିଛ, ମୁଁ ମଧ୍ୟ ମୋ ପରିଚୟ ତମକୁ ଦେଇସାରିଛି।
ହଁ।
ହେଲେ ମତେ ଅନେକ ଦୂରକୁ ଯିବାକୁ ଅଛି, ତେଣୁକରି ମୁଁ ଚାଲି ଯାଉଛି ମୋ ବାଟରେ। ଆସୁଛି ତାହେଲେ, ଆସୁଛି, ଆସୁଛି।
ଏଇ ଚନ୍ଦନ, ଚନ୍ଦନ,
ଆରେ, କଣ ପାଇଁ ଡାକିଲ?
ଏଇ ଚନ୍ଦନ, ମୁଁ ନା ତୁମକୁ ଦେଖିଲା ବେଳଠୁ ଗୋଟିଏ କଥା କହିବି ବୋଲି ଭାବୁଛି।
ହଁ, କଣ ତମେ ପୁଣି ମତେ ଗୋଟେ କଥା କହିବ?
ହଁ ହଁ।
ଆରେ କହୁନ।
ହେଲେ ମୋ କଥା ଶୁଣିଲେ ତୁମେ ରାଗିବନି ତ?
ହଁ, ଆରେ ତମ କଥା କହିବ ମୁଁ ରାଗିବି? ଆରେ ଜମାରୁ ବି ରାଗିବିନି, କୁହ।
ସତ କହୁଛ?
ଆରେ ସତ କହୁଛି, କୁହ।
କହିବି? ଏଇ ଚନ୍ଦନ, ମୁଁ ନା ତୁମକୁ ପ୍ରଥମ ଦେଖାରୁ ମନେ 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 ମନେ।
ହଁ, ତମେ ନା ମତେ ପ୍ରଥମ ଦେଖାରୁ ମନେ ମନେ, ଆଲୋ ଏ କଣ କହିବ ତ ଶୀଘ୍ର ଶୀଘ୍ର କହିବ ବାବା, କାହିଁକି ତମେ ମନେ ମନେ? ଆଲୋ ଏ, ମୋ ପାଖରେ ସମୟ କମ ଅଛି, ତେଣୁକରି ଯାହା କହିବ ଶୀଘ୍ର ଶୀଘ୍ର କୁହ ହେଲା।
ଏଇ ଚନ୍ଦନ, ଏମିତି କହିବାକୁ ଲାଜ ମାଡୁଛି।
ହଁ, ତାମାନେ?
ତୁମକୁ ନା ସେପଟକୁ ଅନେଇବାକୁ ହବ।
ହଁ, ଆଚ୍ଛା, ଏପଟକୁ ଅନେଇବାକୁ ହେବ। ଠିକ ଅଛି, ଯାହା କହିବ ଶୀଘ୍ର ଶୀଘ୍ର କହିବ ହେଲା। ମୁଁ ସେପଟକୁ ଅନଉଛି, ଅନେଇଲି, କୁହ ତାହେଲେ।
ଏଇ ଚନ୍ଦନ, ମୁଁ ନା ତୁମକୁ
ହଁ, ତମେ ନା ମତେ
ପ୍ରଥମ ଦେଖାରୁ ମନେ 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 ମନେ।
ପ୍ରଥମ ଦେଖାରୁ ମନେ ମନେ ଆଲୁ ନା ପିଆଜ ନା ଲଙ୍କା ନା ରସୁଣ? ଆଲେ ମୁଁ ପରା କହୁଛି ତୁମକୁ ମୋ ପାଖରେ ସମୟ କମ ଅଛି ବୋଲି, ଯାହା କହିବି ମତେ ଶୀଘ୍ର ଶୀଘ୍ର କହିବ।
କହୁଛି।
ଆରେ କାହିଁକି ଏମିତି ବୁଲେଇ ବାଙ୍କି କହୁଛ କହିଲ? କହିବ ଶୀଘ୍ର କହିବ ହେଲା, ମୁଁ ସେପଟକୁ ଅନଉଛି, କୁହ।
ହଁ। ଏଇ ଚନ୍ଦନ, ମୁଁ ନା ତୁମକୁ ମନେ ମନେ ଭଲ ପାଉଛି।
ହଁ, ତମେ ନା ମତେ ମନେ ମନେ କଣ କହିଲ?
ଆରେ, ଏମିତି କିଏ କାହାକୁ ଭଲ ପାଆନ୍ତି? ଆରେ, କିଛି ସମୟ ହେଇନି, ତମେ ମତେ ଭଲ ପାଇ ବସିଲଣି। ଦେଖ ଚାନ୍ଦିନୀ, ତମେ ମତେ ସେଇ ଭଲ ପାଇବା ସମୟରେ ପକାଇବା ପାଇଁ ଚେଷ୍ଟା ବି କର ନା, ସେସବୁ ମତେ ଆସେନି ମ। ଦୟାକରି ତୁମେ ମତେ ଭଲ ପାଅନି ଆଉ ମତେ ମୋ ବାଟରେ ଯିବା ପାଇଁ ଦିଅ। ଏଇ, କହୁଛି ପରା ମୁଁ ତୁମକୁ ଭଲ ପାଉନି ବୋଲି। ଦେଖ, ମୋ ବାଟରେ ମତେ ଯିବା ପାଇଁ ଦିଅ, ହେଲା?
ଚାଲିଯିବ?
ହଁ, ଚାଲି ଯାଉଛି, ହେଲା।
ରହି ଯା ଟିକେ ରସିକା ପରା, ଯିବାକୁ କିମ୍ପା ଏତେ ଆତୁରା, ମାନିଯା ମୋର ବଚନ। ଏ ରସିକା।
ଏ, କାହାକୁ ରସିକ ବୋଲି କହିଲ? ମତେ ପୁଣି ରସିକ ବୋଲି କହୁଛ?
ତୁମକୁ।
ଆଲୋ ଏ ଚାନ୍ଦିନୀ, ମୁଁ ପରା ତୁମକୁ ପରିଚୟ ଦେଇଛି ଚନ୍ଦନ ବୋଲି, ଡାକିଲେ ହୁଅନ୍ତାନି?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ, ରହି ଯା ଟିକେ ରସିକା ପରା, ଯିବାକୁ କିମ୍ପା ଏତେ ଆତୁରା, ରହି ଯା ଟିକେ ରସିକା ପରା, ଯିବାକୁ କିମ୍ପା ଏତେ ଆତୁରା, ମାନି ଯା ମୋର ବଚନ। ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
କଣ କହିଲ? ଦେଖିଲା ବେଳଠୁ ତମ ମନ କଣ ହେଇଛି?
ଝୁରି ଯାଇଛି।
ଝୁରି ଯାଉଛି। ଆଲୋ ଏ ଚାନ୍ଦିନୀ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି, ହେଲା?
ବହୁ ଦୂର ଆସିଅଛ ପରଦେଶୀ ଚାହିଁ, ପାଗଳି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇଁ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠେ, ପ୍ରୀତି ଦାନ ମତେ କର। ଆସ ଧନ ଦିଅ ଚୁମ୍ବନ, ପିରତି କରି କର ବନ୍ଧନ। ଆସ ଧନ ଦିଅ ଚୁମ୍ବନ, ପିରତି କରି କର ବନ୍ଧନ, ମଧୁ ବେ ମଧୁ ଗୁଞ୍ଜନ।
କଣ ଏଇଟା? ଆରେ, କି ଗୁଞ୍ଜନ?
ଏଇଟା ହେଉଛି ଚୁମ୍ବନ।
ହଁ। ଆଚ୍ଛା।
ତୁମେ ମୋ ଗାଲରେ ଗୋଟିଏ ଚୁମ୍ବନ ଦିଅ ନା।
ହଁ। ଆସୁନ, କୋଉଠି ଜାବଡ଼ା ଦେବି। ଆରେ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛରେ ଲାଗିଛ?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
ଆରେ, ତୁମକୁ ଟିକେ ଲାଜ ସରମ କିଛି ବି ଲାଗୁନି? ଆରେ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, ଜଣେ ଝିଅ ପିଲା ହୋଇ ପୁରୁଷ ପିଲା ସାଙ୍ଗରେ ଲାଗୁଛ। ଏ ଦେଖ, ତମେ ମତେ ଯେତେ ଚେଷ୍ଟା କର ମଧ୍ୟ ମୁଁ ତୁମକୁ ଭଲ ପାଇବିନି। ଏଠାରୁ ଚାଲିଯାଅ।
ଚାଲିଯିବି?
ହଁ।
ଜମାରୁ ନୁହଁ।
ଯିବନି?
ଯିବିନି।
ଆରେ ଚାନ୍ଦନୀ।
ହଁ।
ଆରେ, ମୋ କଥା ମାନ ବାବା, ମୁଁ ତୁମକୁ ଜମା ବି ଭଲ ପାଇବିନି। ମୋ ପାଖରେ ତମେ ପ୍ରେମ ଆଶା ରଖ ନା, ଏଠାରୁ ଚାଲିଯାଅ।
ଜମାରୁ ଯିବିନି।
ଆରେ, କେମିତି ବୁଝେଇଲେ ବୁଝିବ? ମୁଁ ପୁରା କହୁଛି ଭଲ ପାଉନି ବୋଲି। ଯିବ ନା କହିଲ?
ଯିବିନି।
ଚାଲ ଚାଲି ସଖୀ ମେଲେ।
ଜମାରୁ ନୁହଁ।
ଚାଲ ଚାଲି ସଖୀ ମେଲେ, ଏ ମତେ କି ପାଇଁ କରୁ କଟାଲ, ମତେ କି ପାଇଁ କରୁ କଟାଲ। ଚାନ୍ଦିନୀ, ମାନ ମାନ ମୋର କଥା, ନାଇଁ ହୁଏ ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା, ନାଇଁ ହୁଏ ନିଜ ରାସ୍ତା ନିଜେ ଧରି ଚାଲ। ଆରେ, ସତରେ ତୁମେ ପୁରାପୁରି ପାଗଳ ହେଇଗଲଣି। ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ତୁମେ ମତେ ହଇରାଣ କରୁଛ କହିଲ?
ମୁଁ ପରା ତୁମକୁ ଭଲ ପାଉଛି।
ମାରୁଛ ଗୋରି ଆଖି ନ ଛୋରି, ପଦେ କହ ପିରତିର କଥା, ପଦେ କହ ପିରତିର କଥା। ଶୁଣି ତୋର ଭାଷା ହାୟ ଗୋରି, ଘୁରି ଯାଉଅଛେ ମୋର ମାଥା, ଘୁରି ଯାଉଅଛେ ମୋର ମାଥା। ଜୋର ଗଳି ଅଛି ଚରିତ୍ରହୀନ, ଜୋର ଗଳି ଅଛି ଚରିତ୍ରହୀନ, ମତେ କି ପାଇଁ କରୁ କଟାଲ, ମତେ କି ପାଇଁ କରୁ କଟାଲ। ଏ ଚାନ୍ଦନୀ, ମୋ ପାଖକୁ ଆସିବନି ହେଲା। ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ ବାବା, ମାନ ମାନ ମୋର କଥା, ହୁଏ ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ହୁଏ ନିଜ ରାସ୍ତା ନିଜେ ଧରି ଚାଲ। ଆରେ, ଆଉ କେମିତି ବୁଝେଇଲେ ତୁମେ ବୁଝିବ କହିଲ? ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, ତମେ ଯେମିତି ହଉଛ ନା, ସତରେ ତମକୁ ତ ଲାଜ ଲାଗୁନଥିବ, ମତେ ଲାଜ ମାରୁଛି।
ହଁ, ତୁମକୁ କାହିଁକି ଲାଜ ମାରୁଛି ମୁଁ ଏବେ ବୁଝିପାରିଲି।
ଆରେ, କଣ ବୁଝିଲ ମ?
ଆରେ ସାଙ୍ଗମାନେ, ବଉଲମାନେ, ଦେଖ, ତୁମେ ମାନେ ଅଛ ବୋଲି ଏଇନା ଲାଜେଇ ଯାଉଛନ୍ତି।
ସତରେ କିଲୋ ଅପା?
ତେଣୁ ମୁଁ କଣ କହୁଛି?
କଣ କିଲୋ?
ତୁମେ ମାନେ ଯାଅ, ସେ ବୃକ୍ଷ ମୂଳ ତଳେ ମତେ ଅପେକ୍ଷା କରିଥିବ।
ତାହେଲେ ଠିକ ଅଛି ରେ ବଉଲା, ଆମେ ଯାଇ ସେ ବୃକ୍ଷ ମୂଳ ତଳରେ ବିଶ୍ରାମ କରୁଅଛୁ। ହେଲେ ଫୁଲେଇ, ଶୀଘ୍ର ଶୀଘ୍ର ଫେରି ଆସିବ।
হে ଆମେ କଲି ଯୁଗର କଲା କାହ୍ନୁରେ, ହେ ଆମେ କଲି ଯୁଗର କଲା କାହ୍ନୁରେ, ନାଇଁ ପାର ବନେଇ ଆମକୁ ଦିବାନା।
ଆରେ ଚାନ୍ଦିନୀ, ଆରେ କଣ ହଉଛି ବାବା? ମୁଁ ପରା କହୁଛି ତୁମକୁ ଭଲ ପାଏନି ବୋଲି, ଏ କାହିଁକି ତମେ ମୋ ପାଖରେ ସମୟ ନଷ୍ଟ କରୁଛ?
ଏଇ ଚନ୍ଦନ, ତୁମେ କାହିଁକି ଏମିତି ରାଗୁଛ ଯେ?
କଣ? ରାଗିବିନି ତ ଆଉ ତମ ସହିତ ଗେଲ କରିବି?
ଏଇ ଚାଲ ନା, ଆଜି ଆମେ ଦି ଜଣ ବାହା ହୋଇପଡ଼ିବା।
କଣ? ଆଚ୍ଛା।
ଆଉ ଗୋଟିଏ ସୁନ୍ଦର ସଂସାର କରିବା।
ଓହୋ।
ଆଉ ତାପରେ?
ତାପରେ କଣ ହବ?
ତାପରେ ନା, ତୁମର ଆଉ ମୋର ମିଶିକି ଦୁଇଟି।
ହଁ। ହଁ ହଁ। ଦୁଇଟି କଣ?
ଦୁଇଟି।
ଆରେ କଣ ବାବା?
ହୁଁ ହୁଁ ହବ।
ତାମାନେ ଛୁଆ ହବ ଦୁଇଟି?
ହଁ।
ଆଲୋ ଏ ଚାନ୍ଦିନୀ, ଏ ଯାଏ କିଛି ହେଇନି, ତମେ ସ୍ୱପ୍ନ ଦେଖୁଛ। ସେ କଥା କେବେ ହେଲେ ମଧ୍ୟ ସତ ହେବନି।
ଏଇ ଚନ୍ଦନ,
ଦେଖ, କାହିଁକି ନା ମୁଁ ତୁମକୁ ଭଲ ପାଏନି। ଭଲ ଦୋଷ ଅଛି, ଏଠାରୁ ଚାଲିଯାଅ ହେଲା।
ଏଇ କାହିଁକି ଏମିତି ରାଗୁଛ ମ?
କହିଲି ପରା ମୁଁ ଭଲ ପାଏନି ବୋଲି।
ତୁମକୁ ଦେଖିଲା ବେଳଠୁ
କଣ ହେଇଛି?
ମୋ ମନଟା ତୁମ ମନ ସହିତ
ହଁ। ଆଚ୍ଛା।
ଲାଖି ଯାଇଛି।
ତମ ମନ ଲାଖିଲା ମୋ ଠାରେ, ତମ ମନ ଲାଖିଲା ମୋ ଠାରେ, ମୁଁ ତ ତୁମର ହେବିନି। ମୁଁ ପରଦେଶୀ ନାଗର, ମୁଁ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ। ମୁଁ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ।
ଗଣ୍ଡେ ଚୁମ୍ବନ ଦେବିନି। ଆରେ କେତେ ଥର ବୁଝେଇଲେ ତମେ ବୁଝିବ କହିଲ? ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି। ଦେଖ ଚାନ୍ଦିନୀ, ତମେ ମୋ ପାଖରେ ସମୟ ନଷ୍ଟ ନ କରି ତମେ ଚାଲିଯାଅ ତମ ରାଜ୍ୟକୁ, ଆଉ ତମ ପିତାଙ୍କୁ କହିବ ଗୋଟେ ସୁନ୍ଦର ଯୁବକ ଖୋଜିଦେବେ। ଆରେ ତା ସହିତ ତମେ ବାହା ସମ୍ପର୍କ ରଖି ଭଲରେ ଖୁସିରେ ସୁଖର ସଂସାର ଗଢ଼ିବ। ଯାଉନ।
ଏଇ ଚନ୍ଦନ।
କଣ?
କଣ ତୁମେ ମତେ ସତରେ ଭଲ ପାଇବନି?
ଆରେ ଜମାରେ ବି ମୁଁ ଭଲ ପାଉନି। ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଉଛ?
ମୁଁ?
ହଁ।
ମୁଁ ତୁମକୁ
ହଁ ହଁ।
ମୁଁ ତୁମକୁ ଏତେ ଭଲ ପାଉଛି।
କେତେ? ଏତେ ଭଲ ପାଉଛି?
ଆଉ?
ହେଲେ ତମ ଭଳି ଝିଅକୁ ମୁଁ ଠିକ ଜାଣିଛି ମ। କିଛି ଦିନ ଭଲ ପାଇବେ, ତାପରେ ଜମାରୁ ବି ଭଲ ପାଇବେନି, ତାକୁ ଭୁଲି ଯାଇ ଆଉ ଅନ୍ୟ ଜଣକୁ ଭଲ ପାଇବେ।
ଆଚ୍ଛା, ତାହେଲେ ଆମ ଝିଅମାନେ ଏମିତି?
ହଁ।
ଏସବୁ ମିଛ।
ଏ ସବୁ ସତ।
ସତ ହେଉଛି, ତୁମ ପରି ପୁଅମାନେ ଗୋଟିଏ ସୁନ୍ଦର ଝିଅକୁ ଦେଖିଲେ ତାକୁ ତାର ପ୍ରେମ ଜାଲରେ ଫସେଇ ତାଠୁ ଧନ ସମ୍ପତ୍ତି ସବୁ ଲୁଟି ସାରିଲା ପରେ ତାକୁ ତୁମ ପୁଅ ପିଲାମାନେ ଅଧା ରାସ୍ତାରେ ଛାଡ଼ି ଦେଇଥାଅ।
ଆଚ୍ଛା। ଏ ଚାନ୍ଦିନୀ।
ସତ କହିବାକୁ ଗଲେ ତୁମ ପୁଅ ପିଲାମାନେ ହେଉଛି ଗୋଟିଏ ଧୋକେବାଜ।
ଆରେ ଆମ ପୁଅ ପିଲାମାନଙ୍କୁ ସେମିତି କହିବନି ହେଲା।
ଆଚ୍ଛା।
କହିବି।
ଆରେ ତମେ ଯାହା ବି କର ମ, ମୁଁ ତମକୁ ଜମାରୁ ଭଲ ପାଇବିନି। ତମେ ଏଠାରେ ଚାଲିଗଲ।
ଚାଲିଯିବି ମା।
ଯାଉନ।
ଯାଉଛି।
ଆରେ ଯାଅ।
ଚାଲିଯିବି, ହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବ?
ହଁ।
ଆରେ ଯାଉନ, ତମକୁ କଣ ମୁଁ ଧରିଛି? ଯାଅ।
ଯାଉଛି।
ଆରେ ଯାଅ।
ଯାଉଛି ମା।
ଆରେ ଯାଅ ମ। ଏ ଚାନ୍ଦିନୀ, ଆରେ ରହିଯାଅ ଟିକେ। ଆରେ ବାବା, ଟିକେ ଶୁଣ। ସତରେ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ? ଆରେ ଆତ୍ମହତ୍ୟା କରିବା ମହାପାପ। ତମେ ଜାଣି ଶୁଣି ତମେ ଆତ୍ମହତ୍ୟା କରିବାକୁ ଯାଉଛ। ଆରେ ଚାନ୍ଦିନୀ, ଆରେ ମୁଁ ତୁମକୁ ପରୀକ୍ଷା କରୁଥିଲି ତୁମେ ମତେ କେତେ ଭଲ ପାଅ ବୋଲି। ସତରେ ପ୍ରିୟା, ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ସତ କହୁଛି, ତମେ ମତେ ଯେତେ ଭଲ ପାଉଛ ନା, ମୁଁ ମଧ୍ୟ ତୁମକୁ ଦେଖିଲା ବେଳେ ସେତେ ଭଲ ପାଇ ବସିଛି। ହେଲେ ତୁମକୁ ମୁଁ ପରୀକ୍ଷା କରୁଥିଲି ଯେ ତୁମେ ମତେ କେତେ ଭଲ ପାଅ ବୋଲି।
ଥାଉ ଥାଉ ଥାଉ, ତୁମତେ ଦେଖାଇବା କଥା ଏତିକିରେ ଥାଉ।
ତମେ
ପ୍ରଥମେ ମୋ ହାତକୁ ଛାଡ଼।
ତମ ହାତକୁ ଛାଡ଼ିବି?
ହଁ।
ଆରେ ମୁଁ ତମ ହାତ ଧରିଛି ଯେ ମୁଁ ଛାଡ଼ିବି?
ତୁମେ ଧରିଛ ମୋ ହାତକୁ।
ଏ ଜମାରେ ବି ମୁଁ ଧରିନି। ଦେଖ କିଏ କାହାର ହାତ ଧରିଛି।
ଆଚ୍ଛା, ଏଇନା ଜଣା ପଡିଯିବ।
ଦେଖୁନ।
ଦେଖୁଛି।
ଦେଖ। ଏ ପ୍ରିୟା ଚାନ୍ଦିନୀ, ସତ କହୁଛି, ତମେ।
ମୋ ପ୍ରେମରେ ପଡ଼ି ପାଗଳ ହେଇଯାଇଛ। ତମେ ତ ପାଗଳ ହେଇଛ ହେଇଛ, ମତେ ମଧ୍ୟ ପାଗଳ କରିସାରିଛ। ସତ କହୁଛି ପ୍ରିୟା, ମୁଁ ତୁମକୁ ମୋ ଜୀବନରେ ବେଶୀ ଭଲ ପାଏ। ରାଗ ରୁଷା ଛାଡ଼ିଦେଇ ମୋ ପାଖକୁ ଆସ।
ଥାଉ ଥାଉ ଥାଉ, ତୁମ ଭଲ ପାଇବା ତୁମ ପାଖରେ ଥାଉ।
ତାମାନେ?
ମୁଁ ଯାଉଛି, ଆତ୍ମହତ୍ୟା କରିଦେବି।
ସତରେ ଆତ୍ମହତ୍ୟା କରିବ?
ହଁ।
ଠିକ ଅଛି, ଯାଅ ତାହେଲେ।
ଯାଉଛି।
ମତେ ଯଦି ତମେ ଭଲ ନ ପାଉଛ, ତାହେଲେ ଆତ୍ମହତ୍ୟା କରିବା ପାଇଁ ଯିବ। ଯାଅ।
ଯାଉଛି।
ଆରେ ଯାଉନ।
ଯାଉଛି।
ଆରେ ଯାଅ। ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜ। ଆବେ,
ବୁଆ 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 ବୁଆ।
କାହିଁକି ଆମ ଉପରକୁ ପାଣି ଢାଳିଲୁ କହିଲୁ?
ଦରକାର ନାହିଁ, ଦିନ ହିସାବେ ନିଆଁ ଲଗାଉଛ।
କଣ ହେଲା?
ଘାଣ୍ଟି ଦଉଛ ହୋ।
ପାଗଳ ନା କଣ ବେ? ଏଠି କୋଉଠି ତୋତେ ନିଆଁ ଲାଗିଲା ଦେଖାଗଲା? ଆରେ,
ତମେ ତ କହୁଛ ଆରେ ନିଆଁ ଲାଗିছে ବୋଲି କରି।
ଆରେ ବାବା, ଏଠି କୋଉଠି ବି ନିଆଁ ଲାଗିନି ହେଲା। ତୁ ଯୋଉ କାର୍ଯ୍ୟ କରିବା ପାଇଁ ଆସିଥିଲୁ, ତୁ ସେ କାର୍ଯ୍ୟ କରିବା ପାଇଁ ଯା।
ଝାଡ଼ା ଯାଉଥିଲି ଆରେ ବୁଆ।
ସବ୍ ଜାନୁଛେ ମୁଇଁ।
ସବ ଜାଣୁଛ ତ ଏଇ ବି ନି ଜାନବାର ନା। ଝାଡ଼ା ଯାଉଥିଲି ଆର୍ ମୁଇଁ ଡାଇରେକ୍ଟ ଢେଇଁ।
ଦେଖୁଛ ହଁ ମହାପୁରୁ।
ନିଆଁ ଲାଗିছে।
ଆବେ, ଏଠି କୋଉଠି ବି ନିଆଁ ଲାଗିନି, ତୁ ଏଠାରୁ ଚାଲି ଯା।
ଆ ମାପୁରୁ ଯାସିନି ହେଲେ ବୁଆ ଗୋ।
ଏବେ ଯାଉନୁ। ଏ ପ୍ରିୟା, ମନ ବଣେ ପ୍ରେମ ନିଆଁ ଜଲୁଛି।
ସବ୍ ଜାନୁଛେ ମୁଇଁ।
ଆଚ୍ଛା।
ଆବେ, ସତରେ ତୁ ପାଗଳ ନା କଣ ବେ? ବାରମ୍ବାର ଆମ ଉପରକୁ ପାଣି ଢାଳୁଛୁ, କଣ ପାଇଁ ଢାଳୁଛୁ?
ଗୋଟେ ଥର ଦୁଇ ଥର କିଏ ବି ବିଶ୍ୱାସ ନି କରେ, ତିନି ଥର ଭିତରେ ତ ଯିଏ ବି ତ ବିଶ୍ୱାସ କରବା କଥା। ତମେ ଖାଲି ନିଆଁ ଲଗେଇ ଯାଅ।
ଆବେ, ଏଠି କୋଉଠି ବି ନିଆଁ ଲାଗିନି, ମନ ଭିତରେ ନିଆଁ ଲାଗିଛି। ଆରେ, ମନ ଭିତରେ ନିଆଁ ଲାଗିଛି ହେଲା।
ମନ ଭିତରେ ନିଆଁ ଲାଗିଛେ।
ହଁ ଭାଇ।
ମହାପୁରୁ।
ଅତି ପୋଟା ଫକସ କଲଜା କିଡନୀ ସବୁ ତ ରକ୍ତ ବଜାଇ ଥିବା ନି।
ଆରେ, ସେ ସବୁ ନୁହଁ ବେ, ମନ ଭିତରେ ଲାଗିଛି ନିଆଁ। ତୁ ଯଦି କାହାକୁ ଭଲ ପାଇଥାନ୍ତୁ ନା, ତାହେଲେ ତୁ ଠିକ ଜାଣିପାରୁଥିବୁ ଯେ ମନ ଭିତରେ ନିଆଁ କେମିତି ଲାଗେ।
ଏ ବୁଆ, ଇନ ସୁନ୍ଦରୀ ଟୁକିଲା ତ ଯେ ମୋକେ ଲଭ କରବା ଆଡ଼େ ବୁଆ। ଡେଙ୍ଗ ତ ଡେଙ୍ଗ ନାଟ ଡେଙ୍ଗ ନାକ ଅଛି ଆରେ।
ଆବେ,
ନେଇ ନା ତ ଦା ମୋକେ ପସନ୍ଦ ବି नहीं କରା।
ଆଚ୍ଛା।
ଆବେ, ସତରେ ତୁ ପାଗଳ ହେଇଗଲୁଣି, ବୁଝିଲୁ?
What is this ପାଗଳ?
ତୁ ପାଗଳ ବେ।
Everything the problem.
ଆବେ, ତୋ ନାଁ କଣ କହିଲୁ?
ମୋ ନାଁ?
ହଁ ବେ।
ଅନାମ।
ଅନାମ?
ହଁ।
ତାମାନେ ତୋ ନାମ ଅନାମ?
ସନ୍ଦୀପ ଦାସ। ଠକି ଦେବେ ଯେ ପଛ ବାଟ ଝୋଲ ମାରି ଯିବା।
ଆବେ, ଅନାମ।
ହଁ। ହଁ।
ତୁ ଏଠି ଥାଇକି ଭଲ କରୁନୁ, ଆମକୁ ହଇରାଣ କରନା, ତୁ ଏଠାରୁ ଚାଲିଯା, ବୁଝିଲୁ?
ତମେ କିଏ?
ମୁଁ କିଏ?
ହଁ।
ଆବେ, ମୋ ନାଁ ଶୁଣିଲେ ତୁ ଥରି ଯିବୁ।
ଭୂମିକମ୍ପ କାଣ ବୁଆ?
ହଁ ବେ।
କହି ଦେଖ, କହି ଦେଖ।
ମୋ ନାଁ ଶୁଣିବୁ ତାହେଲେ?
ହଁ।
ତାହେଲେ ମନ ଦେଇ ଶୁଣ, ମୁଁ ହଉଛି ଦେବଗଡ଼ ରାଜକୁମାର ଚନ୍ଦନ।
ସବୁ ପ୍ରିପେୟାର ହେଇକରି ଅଛ ନା କଣ ବୋଲଛେ? ମୋର ନା କହିଲା ବେଲେ ଯେ କିଛି ଅସୁବିଧା ନାଇଁ ପଡେ। ଏଠି
ଆବେ,
ଦାଦାଗିରି ଦେଖ, ଚୁପ୍। ତମେ କହିବ ମୁଇଁ ଶୁଣିବି କା? ତମର କଥା କହୁଛ କହୁଛ।
କଣ ବେ?
ହଁ।
ଦେଖ, ଏଠି କୋଉଠି ବି ନିଆଁ ଲାଗିନି, ତୁ ଆମକୁ ହଇରାଣ ନ କରି ଚାଲିଯା ହେଲା।
ମୁଇଁ ଗୋଟେ କଥା କହିବି କେ?
କଣ?
ହଁ।
କହୁନୁ।
Coca Cola Pepsi.
ଆଚ୍ଛା।
Coca Cola Pepsi.
ହଁ ବେ।
ତମର କେତେ ଦମ ଅଛି?
ହଁ।
ତମେ ଟିକେ ପାଡ଼ି ଦେଖ, ମୁଇଁ ସନ ଦେଖସି।
ସତରେ ତୁ ପାଗଳ ହେଇଗଲୁଣି। ଦେଖ, ଭଲ ଦଶା ଅଛି, ଏଠାରୁ ଚାଲିଯା, ନ ତୋତେ ଏମିତି ମାଡ଼ ମାରିବି ତୁ ଜୀବନରେ ଭୁଲି ପାରିବୁନୁ।
ଇଟାକେ ମାଡ଼ ଦେବାଟା ଏକା ସୁର ଅଛି ନା ରେ ବୁଆ, আর କିଛି ବି ନେଇ ନା।
ଆବେ, ତୁ କାହିଁକି ଏମିତି ହଉଛୁ କହିଲୁ?
ଆଜ୍ଞା।
କଣ ବେ?
ମାପ୍ରୁ।
ହଁ ବେ।
ପଛ ବାଟ ଗୋଟେ କେନ୍ଟା ଝୁଲୁଛି ଯେ।
ପଛପଟେ? ଆରେ ପଛପଟେ ମୋ ପ୍ରେମିକା ଅଛି, ମାନେ ମୋ ପ୍ରିୟା ଅଛି। ଆରେ ମୋ ପ୍ରିୟା ଅଛି, ହେଲା।
କୁରିଆ କେ ପଛ ବାଟ ଓହ୍ଲେଇ କରି ବୁଲୁଛ।
କଣ?
ମୋର କାନ ଭଇଲାଟା ବୋଲছি।
ଆରେ ପ୍ରିୟା ମାନେ ମୋ ପ୍ରେମିକା, ମୁଁ ତାକୁ ଭଲ ପାଏ, ମୋ ପଛପଟରେ ଅଛି, ହେଲା।
ଆର କାକେ ବି ତ ଭଲ ପେଇଛି ତ।
ଆରେ କାହାକୁ ଭଲ ପାଇବି ବେ? ଯାହାକୁ ମୁଁ ପ୍ରଥମ ଥର ଦେଖିଛି ତାକୁ ହିଁ ମୁଁ ଭଲ ପାଇଛି। କଣ ସବୁ କହୁଛୁ?
ଭେରାଇଟି ଭେରାଇଟି ଜିନିଷ ମନକେ ଛାଇ ମସଲା କେ ହାତ ଦଉଛ ବୋଲ ଏକ ନମ୍ବର।
ଆବେ।
ହଁ।
ତୁ ମୋ ପ୍ରିୟାକୁ ଦେଖିବୁ? ଆବେ, ସତରେ ତୁ ମଦ ପିଇଛୁ ନା କଣ ବେ? ମଦ ପିଇକି ତୁ ଝାଡା ଫେରିବା ପାଇଁ ଆସିଛୁ?
ମୁଇଁ ଯିବି ନା, ଦେଖେଇ ଦିଅ ତମର।
ଏ ପ୍ରିୟା, ଆରେ ଆସ। ଇଏ ପାଗଲଟା, ଆ ଦେଖୁନ, ଆରେ ଦେଖ ବେ।
ଏ ଏ ହେଟା ଆମର ଦିଦି ଏ।
କଣ କହିଲୁ?
ତୁଇ ଭାବୁଛୁ କାଁ?
କଣ ଭାବୁଛୁ ବେ?
ଏଟା ଆମର ରାଜକୁମାରୀ ନରସିଂହଗଡ଼ର।
ଆଚ୍ଛା।
ଆରେ ମୁଇଁ କିଏ ଜାଣିଛୁ?
କିଏ ବେ?
କିଏ?
ତୁ ପିଏ?
ହଁ।
ପୁଣି ନୃସିଂହଗଡ଼ର ପିଏ?
ମାନେ ପର୍ସନାଲ ଆସିଷ୍ଟାଣ୍ଟ।
ଆଚ୍ଛା, ଆରେ ସତରେ ତୁ ପାଗଳ ହେଇଗଲୁନି, ସେଥିପାଇଁ ପରା ମୁଁ ମନା କରୁଥିଲି ତତେ ଏଠାରୁ ନ ରହି ଚାଲିଯା ବୋଲି। କାହିଁକି ଏମିତି ଅଛୁ?
ନିଜ ନିଜ।
ଏ ପ୍ରିୟା, ଆ ଦେଖ ସେ କଣ କହୁଛି, ସେ ପରା ତମ ରାଜ୍ୟର ପିଏ।
ହଁ ସାଥୀ, ହଁ, ଏ ଯାହା କହୁଛି ସବୁ ଠିକ କହୁଛି। ହେଲେ ଏ ସାଥୀ,
ଦିଦି।
ହଁ।
ଆମେ ନା ତାକୁ ଆଜି ଗୋଟିଏ ସୁନ୍ଦର ଉପହାର ଦେଇ ଏଠୁ ବିଦାୟ କରିଦେବା।
ଠିକ ଅଛି।
ନହେଲେ ଏ ଆମ ଦୁଇ ଜଣଙ୍କ କଥାକୁ ସମସ୍ତଙ୍କ ଆଗରେ କହିଦବ।
ଏ ଦିଦି, ଦିଦି ତ
ଆରେ ଶୁଣ, ତା କଥା କଣ କହୁଛି।
ମୋର କାଜେ ମ୍ୟାଜିକ ଗୋଟେ କରିଦେ।
ତୋ ପାଇଁ? ତୋ ପାଇଁ ଗୋଟେ କଣ ପାଇଁ ଭାଇ, ତୋ ପାଇଁ ତ 10ଟା କି 12ଟା ଲାଇନ ଲାଗିବି।
ମ୍ୟାଜିକ ଗୋଟେ କରିଦେ। ହଁ।
ଯେ ଭାଇ।
ମକେ ଖେଡ଼ି ଖେଡ଼ିଟା ନାଇଁ, ଖନେ ଭୁଚକିଟା ଦରକାର।
ହଁ, ହେଲେ ତୁ ଏଠି ବିଳମ୍ବ ନ କରି ତୁ ଚାଲିଯା, ତତେ ଆମେ ଗୋଟିଏ ଉପହାର ଦଉଛୁ।
ହଁ। ଏନ୍ତା?
ହଁ।
ଖୁବ ଦେବ?
ହଁ।
ଖୁବ ଦେବ?
ବହୁତ।
ଦେବ ହେଲେ ତ ନେବି ଆର୍ ତାକେ ଘେଚି ଆନବି ଆର୍।
ହଁ।
ଆରେ ବୁଆ।
ଆବେ, ତୋତେ ଯାହା ଦରକାର ଆମେ ସବୁ ଦେଇଦେବୁ, ତୁ ଏପଟକୁ ଯା।
ହଁ।
ତାମାନେ ତୁ ଆଗ ପଟେ ନେବୁ ପଛ ପଟକୁ ନେବୁ କହିଲୁ?
ନାଇଁ, ତମେ ତ ଆଗବାର ଦେଲେ ଠକି ଦେସ ବୁଆ।
ଆଚ୍ଛା।
ପଛ ବାଟ ନେବି ଆରି।
ତାମାନେ ପଛପଟେ ନେବୁ ତ?
ହଁ।
ଠିକ ଅଛି, ସେଠି ଠିଆ ହେଇଯା, ମୁଁ ତୋତେ ଭଲ କେହି ଦେଇଦେବି ପଛପଟେ, ହେଲା? ଯାଉନୁ। ଏ ପ୍ରିୟା, ଦେଇଦେବା ତାକୁ ଭଲ କି, ହେଲା। ମନ ବଣେ ପ୍ରେମ ନିଆଁ ଜଳୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଣେ ପ୍ରେମ ନିଆଁ ଜଳୁଛି, ମନ ବଣେ ପ୍ରେମ ନିଆଁ ଜଳୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି।
ଆରେ, କାହିଁକି ତମେ ଲାଜ କରୁଛ କହିଲ? ଆରେ, କାହିଁକି ଲାଜ କରୁଛ? ହଁ, ପ୍ରଥମ ପ୍ରେମର ପାହାଚ ଚଢିଛି, ପହିଲି ବରଷା ଭିଜାରେ ଭିଜୁଛି। ହଁ, ପ୍ରଥମ ପ୍ରେମର ପାହାଚ ଚଢିଛି, ପହିଲି ବରଷା ଛିଟାରେ ଭିଜୁଛି। ଆଖି ଆଇନାରେ ତୋ ଛବିରେ, କାଗଜରେ ପ୍ରେମ କଲମରେ, ପିରତି ସାଇରେ ଦୟା ଲେଖୁଛି। ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବନେ ପ୍ରେମ ନିଆଁ ଜଳୁଛି, ମନ ବନେ ପ୍ରେମ ନିଆଁ ଜଳୁଛି। ତୁମେ ଜାଣିପାରୁନ ଚାନ୍ଦିନୀ ଭଲ ପାଉଛି, ତୁମେ ବୁଝିପାରୁନ ଚାନ୍ଦିନୀ ପ୍ରେମ କରୁଛି। ଆରେ।
ଆଜି ରଜନୀର ମଞ୍ଚସ୍ଥ କରୁଥିବା ନାଟକରେ ଅତ୍ୟନ୍ତ ଖୁସି ହୋଇ
ସତରେ ମୁଁ ତୁମକୁ ପାଇ ଆଜି ନିଜକୁ ଧନ୍ୟ ମନେ କରୁଛି। ଏ ପ୍ରିୟା, ଦେଖ, ମୁଁ ତୁମକୁ ବହୁତ ଭଲ ପାଏ। ରାଗ ରୁଷା ଛାଡ଼ିଦେଇ ମୋ ପାଖକୁ ଆସ ପ୍ରିୟା।
ଏଇ ସାଥୀ।
ହଁ।
ତୁମେ ସତରେ ଭଲ ପାଉଛ?
ହଁ ପ୍ରିୟା, ମୁଁ ତୁମକୁ ସତରେ ଭଲ ପାଉଛି।
ଏଇ ସାଥୀ।
କୁହ।
ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି। ଆଉ ଆଜି
ମତେ ଗୋଟେ କଥା କହିବାକୁ ହେବ ତୁମକୁ, କାହିଁକି ନା ମତେ ସେ କାଦମ୍ବରଣକୁ ଯାଇ ମୋ ମାଙ୍କ ପାଇଁ ଗୋଟେ ଜିଅନ୍ତା ହରିଣ ନେଇକି ଯିବାକୁ ଅଛି। ତେଣୁକରି ପ୍ରିୟା, ମୁଁ ଆଉ ଏଠି ରହିପାରିବିନି, ସମୟ ହେଇଯାଉଛି, ତେଣୁକରି ମତେ ଯିବାକୁ ହେବ। ଆରେ, ମନ ଦୁଃଖ କରନି, ମୁଁ ପୁଣି ଥରେ ତମ ପାଖକୁ ଚାଲି ଆସିବି।
ଏଇ ସାଥୀ।
କୁହ।
କଣ ତୁମେ ସତରେ ଚାଲିଯିବ?
ହଁ ପ୍ରିୟା, ଆରେ 7 ଦିନ ଯାଏ ଯାଉନି, କିଛି ଦିନ ପାଇଁ ଯାଉଛି। କିଛି ଦିନ ଭିତରେ ମୁଁ ତମ ପାଖକୁ ଫେରି ଆସିବି।
ହେଲେ ଏଇ ସାଥୀ।
ହଁ।
ମୋ ମନ କାହିଁକି ଆଜି ଭାରି ଭୟ ମାରୁଛି।
ପ୍ରିୟା, ତାମାନେ ତମ ମୋ ଭଲ ପାଇବାକୁ ବିଶ୍ୱାସ କରୁନ? ଆଲେ ଓଏ, ତମେ ମତେ ବିଶ୍ୱାସ କର, ମୁଁ ତୁମକୁ ବହୁତ ଭଲ ପାଏ। ଠିକ ଅଛି, ତୁମକୁ ଯଦି ମୋ ଭଲ ପାଇବା ବିଶ୍ୱାସ ନାହିଁ, ତମେ କହିଲ ମୁଁ କଣ କରିବି?
ଏଇ ସାଥୀ।
ହଁ।
ତୁମେ କଣ ସେ ମାଙ୍କ ସିନ୍ଦୁରାଣୀ ମତେ ଦେଇପାରିବ?
ଠିକ ଅଛି ପ୍ରିୟା, ଚାଲ ଯିବା ମାଙ୍କ ମନ୍ଦିରକୁ, ଆଉ ମାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୁଁ ତମ ମଥାରେ ଭରିଦେବି।
ହଁ ସାଥୀ।
ଯିବା। ଏ ପ୍ରିୟା, ଏ ହେଉଛି ମା ଦର୍ଶନିକ ସିନ୍ଦୁର। ଆଜି ମୋ ମାଙ୍କ ଶପଥ ରଖି କହୁଛି ପ୍ରିୟା, ତମ ଛଡ଼ା ଅନ୍ୟ କାହାକୁ ବିବାହ କରିବିନି। ତୁମକୁ ମଧ୍ୟ ଶପଥ କରିବାକୁ ହେବ ଯେ ମୋ ଛଡ଼ା ଅନ୍ୟ କାହାକୁ ବିବାହ କରିବନି।
ହଁ ସାଥୀ, ହଁ, ମୁଁ ମାଙ୍କ ଆଗରେ ଶପଥ କରି କହୁଛି, ମୁଁ ତୁମ ଛଡ଼ା କାହାକୁ ଭଲ ପାଇବିନି।
ଠିକ ଅଛି ପ୍ରିୟା, ଆଜି ଦିନଠାରୁ ତୁମେ ହେଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଆସ, ମୁଁ ତମ ମଥାରେ ସିନ୍ଦୁର ଭରି ଦଉଛି। ଏ ପ୍ରିୟା, ତାହେଲେ ଠିକ ଅଛି, ତୁମେ ମତେ ଅପେକ୍ଷା ରହିଥିବ, ମୁଁ ତମ ରାଜ୍ୟକୁ ଶୀଘ୍ର ଶୀଘ୍ର ଚାଲି ଆସିବି। ପ୍ରିୟା, ମୁଁ ତୁମକୁ କଥା ଦଉଛି। ଆଉ ମୁଁ ଚାଲି ଯାଉଛି ସେ କାଦମ୍ବରୀ ଅରଣ୍ୟକୁ, ତୁମେ ମଧ୍ୟ ଚାଲିଯାଅ ତମ ରାଜଭବନକୁ।
ହଁ ସାଥୀ।
ଯାଉଛି ତାହେଲେ।
ହଁ ସାଥୀ।
ଯାଉଛି।